ଜୁହାର, ଆର୍ଟ ୱାର୍ଲଡ ଅଫ୍ ଗାର୍ଗୀକେ ସମସ୍ତଙ୍କୁ ସ୍ୱାଗତ। ଆମର୍ ବାଗି ଆର୍ଟ ପ୍ରେମୀମାନଙ୍କର ଲାଗି, କଳା ପ୍ରେମୀମାନଙ୍କର ଲାଗି ପାତାଳି ଶ୍ରୀକ୍ଷେତ୍ର କୋଟସମଲାଇ ଠାନେ ଗୋଟେ ସୁନ୍ଦର ପ୍ରୋଗ୍ରାମଟେ ଅର୍ଗାନାଇଜ୍ କରାହେଇଥିଲା। ତାର୍ ନାଁ ହେଉଛି ପାତାଳି ବ୍ରହ୍ମ। ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଆମର ଓଡ଼ିଶା ତଥା ଓଡ଼ିଶା ବାହାରୁ ବି ବହୁତ ବଢ଼ିଆ ବଡ଼ ବଡ଼ ଚିତ୍ରଶିଳ୍ପୀମାନେ ତାଙ୍କର କଳାକେ ପ୍ରଦର୍ଶନ କରିଥିଲେ। ଲିମ୍ବ କାଠ ଉପରେ ଆମର୍ ପାତାଳିର ଥିମ୍, ତାର୍ ଥିମ୍ଟା ଥିଲା ପାତାଳି, ତ ଆମର୍ ପାତାଳିର ଥିମ୍କେ ନେଇକିରି ପେଣ୍ଟିଂ କରିଥିଲେ। ଆଉ ଏତ୍କି ସୁନ୍ଦର ସୁନ୍ଦର ପେଣ୍ଟିଂ ମାନେ ଥିଲା, ମୁଇଁ ଡେସ୍କ୍ରାଇବ୍ କରି ନାଇଁ ପାରେ ସେ ଜିନିଷଟାକେ। ତ ମୁଇଁ ମୋର୍ ଏକ୍ସପିରିଏନ୍ସଟା ଯେନ୍ ଆପଣଙ୍କୁ ସେୟାର କରବାକେ ଯାଉଛେ, ଇ ଫଟୋ ମାନେ ଦେଖୁନ୍, ପ୍ରତ୍ୟେକ ପେଣ୍ଟିଂର କିଛି କିଛି ଗୋଟେ ମେସେଜ୍ ଅଛି। ଆଉ ଏତ୍କି ସୁନ୍ଦର ସୁନ୍ଦର ପେଣ୍ଟିଂ ମାନେ କରିଥିଲେ, ସେଟାକେ ଦେଖିଲେ ଆଖି ହଟେଇ ନାଇଁ ହେବା। ଇ ପେଣ୍ଟିଂଟା ଦେଖୁନ୍, ଗୋଟେ ନାଇଟ୍ ଭ୍ୟୁରେ ଗୁମ୍ଫା ଭିତରୁ ଗୋଟେ ଆଲୋକ ଯେନ୍ ଆସୁଛେ, ଗୁମ୍ଫାକେ ଯାଇକି ଦର୍ଶନ କରାହଉଛି ଭଗବାନକେ। କେତେ ଡିଟେଲ୍ ଅଛି ସେ କାମରେ, ପଥର, ଗୁମ୍ଫାର ପଥର ମାନେ, ଆକାଶର ତାରା, ଏଇ ସବୁ ଜିନିଷ। ସେକେଣ୍ଡ ପେଣ୍ଟିଂଟା ଯେତେବେଳେ ରକ୍ତବାହୁ ଆଟାକ୍ କରିଥିଲା, ଶ୍ରୀମନ୍ଦିରରୁ ମହାପ୍ରଭୁ ଆସିକି ଯେନ୍ ଗୁମ୍ଫାରେ ହେଇଥିଲେ, ଗୁମ୍ଫାର ସେ ଗଛ ପତ୍ର ପଥର ଭିତରେ ସେ ମଇଳା ହେଇଯାଇଥିଲେ। ଏଥିରେ ଆମର ଯେନ୍ ବର ଗଛଟା ରୁଆ ହେଇଥିଲା, ମହାପ୍ରଭୁଙ୍କୁ ପାତାଳି କରି ସାରିବା ପରେ ରାଜା ଆସିକି ଯେତେବେଳେ ଇନକ୍ୱାରି କରିକିରି ସେ ଜାଗାକେ ପହଞ୍ଚିଥିଲେ, ସେ ଜିନିଷଟାକେ ଇନେ ମେସେଜ ଦିଆହେଇଛି। ଏଟା ବି ସେଇ ଗଛର ଚେରରେ ହିଁ ଭଗବାନଙ୍କୁ ଦେଖାହେଇଛି ଯେ ଗଛ ତଳେ ମାନେ ଗୁମ୍ଫା ଭିତରେ ଭଗବାନ ଅଛନ୍, ବାକି ତାଙ୍କର ଯେନ୍ ବ୍ରହ୍ମ ଶକ୍ତିଟା, ତାଙ୍କର ଆଲୋକଟା ଚତୁର୍ଦିଗକେ ଖେଳି ଯାଇଛି, ସେ ଜିନିଷଟାକେ ରିପ୍ରେଜେଣ୍ଟ କରାହେଇଛି। ଏଥିରେ ଦେଖୁନ୍, ଯେନ୍ ମୋତି ତଳେ ଛୋଟ ଛୋଟ ମୋତି ଗୁଡ଼ା କରାହେଇଛି, ସେଟା କେତେ ରିଅଲିଷ୍ଟିକ୍ ଅଛି, କେତେ ସୁନ୍ଦର ହିସାବରେ ସୂକ୍ଷ୍ମାତି ସୂକ୍ଷ୍ମ କାମକେ ଲିମ୍ବ କାଠ ଉପରେ ରିପ୍ରେଜେଣ୍ଟ କରିଛନ୍। ଇ ଚିତ୍ରଶିଳ୍ପୀମାନଙ୍କର ଗୋଟେ ଗଡ୍ ଗିଫ୍ଟେଡ଼ ମାନେ। ଏଇଟା ହେଉଛି ସେ ଟାଇମ୍ର କଥା ଯେତେବେଳେ କୋଶଲି ଡଙ୍ଗାରେ ଭଗବାନଙ୍କୁ ଅନା ହେଇଥିଲା। ଗୋଟେ ନାଇଟ୍ ଭ୍ୟୁଟେ, ରାତି ଟାଇମ୍ର ଦୃଶ୍ୟଟାକେ କେତେ ବଢ଼ିଆ ଭାବରେ ଦର୍ଶାଯାଇଛି। ଆଉ ଏଇଟା ହେଉଛି ଗୋଟେ ବୁଢ଼ୀ ଥ୍ରୁରୁ ମେସେଜ ପାଇଥିଲେ ଯଯାତି କେଶରୀ ଯେ ଇ ଜାଗାରେ ଭଗବାନ ଅଛନ୍ ବୋଲିକିରି। ସେ ବୁଢ଼ୀର ଆଉ ରାଜାଙ୍କର ଭିତରେ ଯେନ୍ କଥୋପକଥନ ହେଇଥିଲା, ସେ ଜିନିଷଟାକେ ଇ ଜାଗାରେ ଦର୍ଶେଇଛନ୍ ଚିତ୍ରଶିଳ୍ପୀରେ। ଆଉ ଇଟା ଯେତେବେଳେ ଭଗବାନ 45 ବର୍ଷ ମୁକ୍ତ ମଣ୍ଡପରେ ଥିଲେ, ଗୁମ୍ଫାରେ ନାଇଁ ଥାଇ, 45 ବର୍ଷ ବାହାରେ ଥିଲେ, ତାପରେ ଗୁମ୍ଫାରେ ପାତାଳି କରାହେଇଥିଲା। ସେ ମୁକ୍ତ ମଣ୍ଡପରେ ଭଗବାନ ଥିଲା ଟାଇମ୍ର ଦୃଶ୍ୟଟାକେ ଇନେ ରିପ୍ରେଜେଣ୍ଟ କରାହେଇଛି। ଆଉ ଏଥିରେ ଦେଖୁନ୍, ସେ ଯେନ୍ ଚେର ମାନେ ଗଛର, ଭଗବାନଙ୍କୁ ଯେନ୍ ଲାଲ କପଡ଼ାଟା ପିନ୍ଧା ହେଇଛି, ତାଙ୍କର ଫୁଲ ମାଳ, ତଳେ କୀର୍ତ୍ତନ କରୁଛନ୍ ଚୈତନ୍ୟଙ୍କ ଶିଷ୍ୟମାନେ, ବହୁତ ଭକ୍ତମାନେ, ସେ ଜିନିଷଟାକେ କେତେ ରିଅଲିଷ୍ଟିକ୍, କେତେ ଜୀବନ୍ତ ହିସାବରେ ଦର୍ଶାଯାଇଛି। ଆଉ ଏତ୍କି ଲେଭେଲ୍କେ ପହଞ୍ଚିବା ଲାଗି ଆମକୁ ମାନଙ୍କୁ ବହୁତ ଟାଇମ୍ ଲାଗିଯିବା। ଆମେ ମାନେ ନିଜେ ନିଜେ ଶିଖ୍ଲା ଯେନ୍ ମାନେ ଅଛୁଁ, ଏଇଟା ମାନେ ଦେଖିକିରି ମାନେ ଆମେ ଭାବି ନାଇଁ ପାରବା ଯେ ଆମେ କେଭେ ଏନ୍ତା ଗୋଟେ ପେଣ୍ଟିଂ କରିପାରମୁ। ଏଇଟା ଗୁମ୍ଫା ଭିତରେ ଭଗବାନ ଅଛନ୍। ଏଥିରେ ଯଦି ଡିଟେଲ୍ ଦେଖିବେ, ଲାଷ୍ଟ ପିକ୍ଚରରେ ଗୁଗଲ୍ ମ୍ୟାପ୍ ଦିଆହେଇଛି। ମୁଁ ଫଟୋ କେତେବେଲେ ସବୁ ଫଟୋ ମାନେ ଗୋଟେ ଭିଡ଼ିଓରେ ଗୋଟେ ଗୋଟେ କରି କ୍ଲିଅର୍ ଇମେଜ୍ ଦେବାକେ ଦେଖାବାକେ ସମସ୍ତଙ୍କୁ ଟ୍ରାଏ କରମି, ଯେନ୍ଥିରେ ପୁରା କ୍ଲିଅର୍ ଇମେଜ୍ ବହୁତ ସୁନ୍ଦର ହିସାବରେ ସମସ୍ତେ ଦେଖିପାରିବେ। ଏଇଟା ବି ହେଉଛି ମୁକ୍ତ ମଣ୍ଡପର କଥା। ଗୋଟେ ଦେଖୁନ୍, ଧାଗା ବନ୍ଧା ହେଇଛି, ଗୋଟେ ସୂତା ବନ୍ଧା ହେଇଛି ନା ହୋଲି। ଆଉ ଏ ଫୁଲ ମାନେ ଦେଖୁନ୍, ଗଙ୍ଗଶିଉଳି ଫୁଲକେ କେତେ ସୁନ୍ଦର ହିସାବରେ ଦେଖାଯାଇଛି। ମୁକ୍ତ ମଣ୍ଡପରେ ଭଗବାନ ଯେତେବେଳେ ଥିଲେ, ସେ ଟାଇମ୍ର ଦୃଶ୍ୟକୁ ଏ ଚିତ୍ର ମାଧ୍ୟମରେ ପ୍ରଦର୍ଶନ କରାଯାଇଛି। ଏଇଟା ଶ୍ରୀକ୍ଷେତ୍ରରୁ ଭଗବାନ ଆସିକିରି ସୋନପୁରର ତ୍ରିକୁଟ କନ୍ଦରରେ ସ୍ଥାନ ପାଇବାର ମେସେଜଟା ଦିଆହେଇଛି। ଆଉ ଇ ନବଗୁଞ୍ଜର କନସେପ୍ଟ ମୁଇଁ ବି ବୁଝି ନାଇଁ ପାରେ, ମାନେ ଏତେ ବଡ଼ ବଡ଼ ଜିନିଷ, ଏତେ ରହସ୍ୟ ଏଇ ଚିତ୍ର ଭିତରେ ଅଛି, ମୁଇଁ ତ ବୁଝି ନାଇଁ ପାରବାର୍। କିନ୍ତୁ ଯେତ୍କି ବୁଝିଲି ଯେ ଶ୍ରୀକ୍ଷେତ୍ରରୁ ଭଗବାନ ଆସିକିରି ପାତାଳି ହେଇଛନ୍ ଆଉ ଗୁମ୍ଫାର ଭିତରୁ ବାହାରର ଦୃଶ୍ୟଟା ଏଥିରେ ଦେଖାହେଇଛି। ଯଦି ଭଲସେ ଦେଖ୍ମା ଆମେ, କେତେଟା ଚିତ୍ର ଥିସି, ତାହାକେ ଦେଖିଲେ ନୂଆ ନୂଆ ଜିନିଷ ସେଥିରୁ ବାହାରୁଥିସି। ସେ ଚିତ୍ରମାନଙ୍କୁ ଯେତ୍କି ଥର ଆମେ ଦେଖ୍ମା, ନୂଆ ନୂଆ କନସେପ୍ଟ, ନୂଆ ନୂଆ ଜିନିଷ ସେ ଭିତରୁ ବାହାରୁଥିସି। ଏଇଟା ବି ସେଇ ନଦୀ ଖଣିରେ ଭଗବାନଙ୍କର ଅବସ୍ଥାନ ସୋନପୁର ଜିଲ୍ଲାରେ, ସେଇ ଜିନିଷଟାକେ ଦର୍ଶା ହେଇଛି। ଇ ଚିତ୍ରଟାକେ ଦେଖୁନ୍, ମାନେ କେତେ ମେସେଜ ସେ ଭିତରେ ଅଛି। ଭଗବାନ ଭଲେ ହିଁ ଗୁମ୍ଫା ଭିତରେ ଥିଲେ, ତାଙ୍କର ଶରୀର ଜୀର୍ଣ୍ଣ ଶୀର୍ଣ୍ଣ ମଳିନ ହେଇଯାଇଥିଲା, ବାକି ତାକର ଯେନ୍ ଜ୍ୟୋତିଟା, ତାକର ଶକ୍ତିଟା, ତାକର ସେ ବ୍ରହ୍ମ, ସେ ଜିନିଷଟା ଦୀପ ମାଧ୍ୟମରେ ଦର୍ଶାଯାଇଛି। ଉପରେ ବିଜୁଳି ଚମକୁଛି, ଯେନ୍ଟା ଗୋଟେ ସ୍ପିରିଚୁଆଲିଜିମ୍କେ ଦର୍ଶାଉଛି। ଏତ୍କି ସୁନ୍ଦର ଭାବନା, ଆର୍ ସେ ଭାବନାକେ ରିପ୍ରେଜେଣ୍ଟ କରବାରଟା ଗୋଟେ ଚିତ୍ରଶିଳ୍ପୀ ଲାଗି ବହୁତ କଠିନ, ଆଉ କେତେ ସୁନ୍ଦର ହିସାବରେ ରିପ୍ରେଜେଣ୍ଟ କରାହେଇଛି। ଇ ଚିତ୍ରରେ ମୁଁ ମୋବାଇଲରେ ବହୁତ ଚେଷ୍ଟା କଲି ଦେଖାବାକେ, ସେ ଗୁମ୍ଫା ଭିତରେ ଯେନ୍ ବ୍ଲାକ୍ ଜାଗାଟା ଅଛି, ସେନେ କାଳିଆ ଭଗବାନର ଗୋଟେ ଝଲକ ଆସୁଥିଲା, ବଟ୍ ମୋର୍ ଫୋନ୍ ତାହାକେ କ୍ୟାପଚର୍ କରି ନାଇଁ ପାରଲା। ବ୍ୟାଡ୍ ଲକ୍, ମୋର୍ ଆଖିଟା ତାହାକେ ଦେଖିଛେ। ସେ କଳା ଯେନ୍ ବ୍ରସ୍ କିନ୍ଦ୍ରା ହେଇଛେ, ହେଥିରେ କାଳିଆଙ୍କର ଗୋଟେ ଚିତ୍ର ଅଛି। ଆଉ ଏଥିରେ ଦେଖୁନ୍, ଫୁଲ ପତ୍ର କେତେ ଜୀବନ୍ତ, କେତେ ରିଅଲିଷ୍ଟିକ୍, ମାନେ ସତେ ଯେନ୍ତା ସେ ତୁଳିରେ ଭଗବାନ ବନେଇ ଦେଇଛନ୍ ଆଉ ପତ୍ର ଫୁଲ ସବୁ ଥୁଆ ହେଇଛେ ବାଗି। ଆମର୍ ଗୁମ୍ଫାର ଭ୍ୟୁଟାକେ ଏଟାକେ ଦିଆହେଇଛେ। ତ ଏତ୍କି ସୁନ୍ଦର ଗୋଟେ ଜିନିଷ ଏକ୍ସପିରିଏନ୍ସ କରିକିରି ମୁଇଁ ତ ନିଜକୁ ବହୁତ।